ବିଜୁ ମହିଳା ଜନତା ଦଳର ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟ ମହିଳା କମିଶନରଙ୍କ ଅଫିସ ସମ୍ମୁଖରେ ବିଜେଡିର ଆନ୍ଦୋଳନ। ରାଜ୍ୟରେ ମହିଳାଙ୍କ ସୁରକ୍ଷାକୁ ନେଇ ବିକ୍ଷୋଭ କରାଯାଉଛି। ତେବେ ଇଏ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ବିଜୁ ମହିଳା ଜନତା ଦଳର ବିକ୍ଷୋଭ, ରାଜ୍ୟ ମହିଳା କମିଶନରଙ୍କ ଅଫିସ ସମ୍ମୁଖରେ ବିଜେଡିର ଆନ୍ଦୋଳନ। ରାଜ୍ୟରେ ଯେଉଁ କ୍ରମରେ ମହିଳାଙ୍କ ସୁରକ୍ଷା ପ୍ରତି ସୁରକ୍ଷା ଗୋଟେ ପ୍ରକାରର କ୍ଷନ୍ତ ଘଟିଛି, ସେ ସୁରକ୍ଷାକୁ ବଢ଼ାଇବା ପାଇଁ ଇଏ ବିକ୍ଷୋଭ ବର୍ତ୍ତମାନ ସମୟରେ ପ୍ରଦର୍ଶନ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ଇଏ ବିକ୍ଷୋଭ ବର୍ତ୍ତମାନ ସମୟରେ ପ୍ରଦର୍ଶନ କରାଯାଉଛି ବିଜୁ ମହିଳା ଜନତା ଦଳ ପକ୍ଷରୁ।
ଦେଖନ୍ତୁ ଶିବାନୀ, ଦେଖିବା ଆମେ ଏବେ ଅଛୁ ଭୁବନେଶ୍ୱରର ଯେଉଁ ମହିଳା କମିଶନ ଯେଉଁ ତୋଷାଳୀ ଭବନଟା ରହିଛି ତାର ସମ୍ମୁଖରେ ବିଜୁ ମହିଳା ଜନତା ଦଳ ତରଫରୁ ଏଇ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ରାଜ୍ୟରେ ମହିଳାମାନେ କୋଭଳି ଭାବରେ ଅସୁରକ୍ଷିତ ଅଛନ୍ତି, ଶିଶୁମାନେ କୋଭଳି ଭାବରେ ଅସୁରକ୍ଷିତ ଅଛନ୍ତି, ତାକୁ ପ୍ରତିବାଦ କରିକି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ବିଜେଡି ପକ୍ଷରୁ। ଆମେ ଯଦି ଦେଖିବା, ଏଠି ଦେଖନ୍ତୁ କୋଭଳି ଭାବରେ ମହିଳାମାନେ ଆସି ଏଠାରେ ପ୍ରତିବାଦ କରିଛନ୍ତି, ବିକ୍ଷୋଭ କରିଛନ୍ତି। କ'ଣ ପାଇଁ ଏ ମହିଳାମାନେ ରାଜ୍ୟରେ ଅସୁରକ୍ଷିତ ଅଛନ୍ତି, କାହିଁକି ସେମାନଙ୍କୁ ନ୍ୟାୟ ମିଳୁନି? ଯଦି ଦେଖିବା, ସୌମ୍ୟଶ୍ରୀ କଥା କହିବାଠୁ ଆରମ୍ଭ କରିକି ଯଦି ଦେଖିବା, ଆଜି ମଧ୍ୟ ଜଣେ ଛୋଟ ଝିଅଟିକୁ, ନାବାଳିକାକୁ ମଧ୍ୟ କିଭଳି ଭାବରେ ଜାଳି ଦିଆଯାଇଛି, ଏସବୁକୁ ନେଇକି ପ୍ରତିବାଦ କରିଛନ୍ତି ବିଜୁ ମହିଳା ଦଳ। ଯଦି ଆମେ ଦେଖିବା, ଇଏ ହେଉଛି ତୋଷାଳୀ ଭବନ ସାମ୍ନାରେ ଯେଉଁ ମହିଳା କମିଶନଙ୍କର ଅଫିସ ସମ୍ମୁଖରେ ସବୁ ଧାରଣାରେ ବସିଛନ୍ତି। ଆସନ୍ତୁ ଆମେ ତାଙ୍କର ପ୍ରତିକ୍ରିୟା ନେବା, କାହିଁକି ସେମାନେ ଏଠି ବିକ୍ଷୋଭ କରୁଛନ୍ତି, କ'ଣ ତାଙ୍କର ଦାବି ରହିଛି, ପ୍ରତିକ୍ରିୟା ନେବା। ମ୍ୟାଡାମ, କାହିଁକି ଆପଣ ପ୍ରତିବାଦ କରୁଛନ୍ତି, କ'ଣ ଆପଣଙ୍କର ଦାବି ରହିଛି ମ୍ୟାଡାମ?
ଦେଖନ୍ତୁ, ଏହା ଅତ୍ୟନ୍ତ ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ ଯେ ଓଡ଼ିଶାର ଯେଉଁ ମହିଳାମାନେ ତାଙ୍କୁ ତାଙ୍କ ନିଜ ବିଶ୍ୱାସ ଏବଂ ଭୋଟ ଦେଇ ଓଡ଼ିଶା ବିଜେପି ସରକାରକୁ କ୍ଷମତାକୁ ଆଣିଥିଲେ, ସେଇ ବିଜେପି ସରକାର ଆଜି ସେଇ ନାରୀ ସୁରକ୍ଷା ଏବଂ ନାରୀ ସମ୍ମାନ ପ୍ରତି ଉଦାସୀନ ମନୋଭାବ ଦେଖେଇଛି। ବିଜୁ ଜନତା ଦଳ ସରକାର ସମୟରେ ଯେଉଁ ମହିଳା କମିଶନରେ ଅଧ୍ୟକ୍ଷ ଏବଂ ସଦସ୍ୟମାନେ ଥିଲେ, ତାଙ୍କ ଟେନ୍ୟୁର ପୂରିବା ପୂର୍ବରୁ ବିଜେପି ସରକାର ଆସିବା ମାତ୍ରେ ସେମାନଙ୍କୁ ବହିଷ୍କାର କରିଛି, ଯୋଉଟାକି ତାଙ୍କ ହୀନମନ୍ୟତା ଏବଂ ତାଙ୍କର ରାଜନୈତିକ ଅସୂୟା ଭାବ ଦର୍ଶାଇଛି। ଏବଂ ବିଜେପି ସରକାର ସବୁବେଳେ ନାରୀ ସୁରକ୍ଷା, ନାରୀ ସମ୍ମାନ ପ୍ରତି ଉଦାସୀନ ରହିଛି। ଆପଣ ଦେଖନ୍ତୁ, ଓଡ଼ିଶାର ମହିଳାମାନଙ୍କର ଆଶା, ଅଭିଯୋଗ, ନ୍ୟାୟ ଆମର ମହିଳା କମିଶନ ଫୁଲଫିଲ୍ କରେ, କିନ୍ତୁ ଆଜି ବିଜେପି ସରକାର ସେଇ ମଞ୍ଚଟିକୁ ଶୂନ୍ୟ ସ୍ଥାନରେ ପରିଣତ କରିଛନ୍ତି। ଏଇ ଗୋଟିଏ ବର୍ଷର ଉପଲବ୍ଧି କଥା ସେମାନେ କହୁଛନ୍ତି। ଆପଣ ଦେଖନ୍ତୁ, 3054 କେସ୍ ମହିଳାମାନଙ୍କର ଅତ୍ୟାଚାରର କାହାଣୀ କହୁଛି। ପ୍ରତିବର୍ଷ ଆପଣ ଏଇ ଗୋଟିଏ ବର୍ଷ ଭିତରେ 8% ବଢିଛି। ଆପଣ ସୌମ୍ୟଶ୍ରୀ କେସ୍ ଦେଖନ୍ତୁ ବାଲେଶ୍ୱର, ଅବା ଗୋପାଳପୁର କେସ୍, ଷ୍ଟୁଡେଣ୍ଟ କେସ୍ ଦେଖନ୍ତୁ, କିମ୍ବା ନୀଳଗିରି ଦେଖନ୍ତୁ, ବ୍ରହ୍ମପୁର, ପିପିଲି, ସବୁ ସ୍ଥାନରେ ଯୋଉଠି ଓଡ଼ିଶାରେ ହାତ ରଖିବେ, ସେଠି ଆପଣ ମହିଳାର ଅତ୍ୟାଚାରର କାହାଣୀ ଆପଣମାନେ ଦେଖିବାକୁ ପାଇବେ, ଶୁଣିବାକୁ ପାଇବେ। କେବଳ ଏତିକି ନୁହେଁ, ଏଇଟା କେବଳ 3-4 ବର୍ଷ ଶିଶୁଠୁ ଆରମ୍ଭ କରି ମହିଳା, ଷ୍ଟୁଡେଣ୍ଟ, ଯୋଗ ଗୁରୁ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ଆପଣ ଜାଣନ୍ତୁ ଯେ ମହିଳାମାନଙ୍କର ସୁରକ୍ଷା ସବୁଠୁ ବଡ଼ ଆମର ଦାବି ଆମର, କିନ୍ତୁ ବିଜେପି ସରକାର ଏଇଥିରେ ଫେଲ୍ ହେଇଛି। ବିଜେପି ସରକାର ଇକୋସିଷ୍ଟମ କହୁଛି, ଏଇ ବର୍ଷଟି ଭିତରେ ଯୋଉ ଏଇ ଘଟଣା, ମହିଳା ସୁରକ୍ଷାର କଥା ଯୋଉ ସେ ଆମର ଦେଖିଲୁଣି, ଏତେ ଅସୁରକ୍ଷା ଭାବରେ ଅଛନ୍ତି ମହିଳାମାନେ, ସେଇଟା କଣ ଇକୋସିଷ୍ଟମ? ଜିରୋ ଟଲରେନ୍ସ କଥା କହୁଛନ୍ତି, 3054 କେସ୍ର ଜିରୋ କଥା କହୁଛନ୍ତି ନା ପରର ଜିରୋ କଥା କହୁଛନ୍ତି? ବିଜେପି ସରକାର ମହିଳାକୁ ସୁରକ୍ଷା ଦେବାରେ ପୁରାପୁରି ଫେଲିଓର ହେଇଛି। ତେଣୁ ବିଜୁ ଜନତା ଦଳ ସର୍ବଦା ୱିମେନ୍ ଏମ୍ପାୱାରମେଣ୍ଟକୁ ଗୁରୁତ୍ୱ ଦେଇ ଆସିଛି। ତେଣୁ ଆଜି ମଧ୍ୟ ମହିଳାର ସୁରକ୍ଷା ପାଇଁ, ମହିଳାର ସମ୍ମାନ ପାଇଁ ଆଜି ବିଜୁ ମହିଳା ଜନତା ଦଳ ଆମେ ମହିଳା କମିଶନର ଅଧ୍ୟକ୍ଷ ପଦ ଫୁଲଫିଲ୍ କରିବା ପାଇଁ ଦାବି କରୁଛୁ ଏବଂ ଏହା 15 ଦିନ ଭିତରେ ନହେଲେ ଆମେ ତାଲା ପକେଇବୁ।
ନିହାତି ଭାବରେ ମହିଳା କମିଶନ ନାହାନ୍ତି, ଯାହାକି ବର୍ଷେ ଉପରେ ହେଲାଣି, ଯାହା ତାଙ୍କର ଦାବି ରହିଛି। ଆସନ୍ତୁ ପ୍ରୀତିନନ୍ଦା ମ୍ୟାଡାମଙ୍କ ପାଖକୁ ଯିବା। ମ୍ୟାଡାମ, କ'ଣ ଦାବି ଆପଣ?
ଆମର ଦାବି ରହିଛି ମହିଳା କମିଶନ ଗଠନ କରାଯାଉ, ମହିଳାମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ସୂର୍ଯ୍ୟବଂଶୀ ଯେ ଶିକ୍ଷାମନ୍ତ୍ରୀ ଅଛନ୍ତି ସେ ଇସ୍ତଫା ଦିଅନ୍ତୁ। ଦେଖନ୍ତୁ, 15 ଦିନ ଧରି ଆମେ ଏଇଠି ଧାରଣାରେ ବସିବୁ, ଧାରଣା ଦେବୁ ଏଇଥିପାଇଁ ଯେ ଯୋଉ ମହିଳାଙ୍କୁ ସୁରକ୍ଷା ପ୍ରଦାନ କରିବେ ଏବଂ ଗୋଟେ ସଶକ୍ତ ସରକାର ଗଠନ କରିବା ଆଶାରେ ମିଛ ପ୍ରଲୋଭନ ଦେଖେଇ ଲୋକମାନଙ୍କୁ ଯୋଉ ସରକାରକୁ ଆସିଥିଲେ, ଏଇ ମୋହନ ସରକାର, ସେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ମହିଳାମାନେ ପ୍ରତ୍ୟେକ ଦିନ ଆପଣ ଦେଖିବେ ମହିଳାମାନଙ୍କର ମୃତ୍ୟୁ ହେଉଛି, ମହିଳାମାନେ ଅସୁରକ୍ଷିତ, ଶିଶୁମାନେ ଅସୁରକ୍ଷିତ, ତାଙ୍କ ପାଇଁ କିଛି ବି ପଦକ୍ଷେପ ନେଉନାହାନ୍ତି। ତେଣୁ ଏ ରଙ୍ଗମରା ସରକାର ଯିଏକି ମିଛ ପ୍ରଲୋଭନ ଦେଇ ରାଜନୀତିକୁ ଆସିବାର ଚକ୍ରାନ୍ତ କରିକି ଯୋଉ ଆସିଛନ୍ତି, ସେ ସରକାରଙ୍କର ବିଫଳତାକୁ ଆମେ ସମସ୍ତଙ୍କ ଆଗରେ ରଖିଛୁ ଏବଂ ମହିଳା କମିଶନ ଗଠନ ପାଇଁ ଦାବି କରୁଛୁ।
ଭାବରେ ମହିଳାମାନଙ୍କ ସୁରକ୍ଷା ଦାବି କରିଛନ୍ତି। ବିଫଳ ସରକାର ମହିଳାମାନଙ୍କୁ ସୁରକ୍ଷା ଦେବାରେ, ଯାହାକୁ ନେଇକି ପ୍ରତିକ୍ରିୟା ଦେଉଥିଲେ। ଆସନ୍ତୁ ଯିବା ଆଉ ଜଣେ ମ୍ୟାଡାମଙ୍କ ପାଖକୁ। ମ୍ୟାଡାମ, କ'ଣ କହିବେ, କ'ଣ ଆପଣଙ୍କର ଦାବି, କାହିଁକି ଆପଣ ଧାରଣାରେ ବସୁଛନ୍ତି?
ଆପଣ ଦେଖନ୍ତୁ, ଯେବେଠାରୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲାଣି, ସବୁଦିନ ଆପଣ ଦେଖନ୍ତୁ 15ଟି ଲେଖା ମହିଳା ଦୁଷ୍କର୍ମ ହେଉଛନ୍ତି। ଆଜି ଯଦି ସୌମ୍ୟଶ୍ରୀ ଭଉଣୀର କଥାଟି ଆଜି ସରକାର ଆଜି ଯଦି ଶୁଣିଥାନ୍ତେ, ତାଙ୍କର ବିଧାୟକ ଶୁଣିଥାନ୍ତେ, ସାଂସଦ ଶୁଣିଥାନ୍ତେ, ପ୍ରଶାସନ ଆଜି ଶୁଣିଥାନ୍ତା, ତାହେଲେ ଆଜି ସୌମ୍ୟଶ୍ରୀ ଭଉଣୀଟି ଆଜି ଆମ ପାଖରେ ଥାନ୍ତା। ଏମିତି ଅନେକ ମହିଳା ଆପଣ ଦେଖନ୍ତୁ ସବୁଦିନ ଆତ୍ମାହୁତି ଦେଇ ଚାଲିଛନ୍ତି, କିନ୍ତୁ ଏ ସରକାର କାନରେ ତୁଳା ଦେଇକି ବସିଛନ୍ତି। ଏ ସରକାର ମହିଳା ବିରୋଧୀ ସରକାର, ଡରୁଆ ସରକାର। ସେମାନେ ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ମହିଳାକୁ ଠିକରେ ନ୍ୟାୟ ଦେଇପାରୁନାହାନ୍ତି। ଆଜି ମହିଳା କମିଶନରେ ଆପଣ ଦେଖନ୍ତୁ ଚେୟାରମ୍ୟାନ ନାହାନ୍ତି, ଆଜି ମେମ୍ବର୍ସ ନାହାନ୍ତି। ଗୋଟିଏ ମହିଳାଟିଏ କୋଉଠି ଯଦି ଅତ୍ୟାଚାର ହଉଛି, ସେ ମହିଳା କମିଶନକୁ ଆସିବ। ଯଦି ଏଠି ଚେୟାରମ୍ୟାନ ନଥିବେ, ମେମ୍ବର୍ସ ନଥିବେ, ତାଙ୍କ କଥା ଶୁଣିବ କିଏ? ତାଙ୍କୁ କାଉନସିଲିଂ କରିବ କିଏ? ତେଣୁ ପୁଣି ଥରେ କେମିତି ମହିଳା କମିଶନ ପୁନର୍ଗଠନ କରାଯାଉ। ଆଉ ମୋହନ ମାଝୀଙ୍କୁ ମୁଁ ଅନୁରୋଧ କରିବି, ସିଏ ଯୋଉ କଥା କହିକି ସରକାରକୁ ଆସିଥିଲେ କି ମହିଳାମାନଙ୍କୁ ନ୍ୟାୟ ଦେବେ କହିକି, ମହିଳାମାନଙ୍କୁ ନ୍ୟାୟ ଦିଅନ୍ତୁ। କେବଳ କଥାରୁ ନୁହେଁ, କାମର କରିକି ଦେଖାନ୍ତୁ।
ନିହାତି ଭାବରେ ମହିଳାମାନେ ରାଜ୍ୟରେ ସୁରକ୍ଷିତ ନୁହନ୍ତି ବୋଲିକି ଯାହା ସେ ପ୍ରତିକ୍ରିୟା ଦେଉଥିଲେ। ଆଉ ମହିଳାମାନେ କିଭଳି ଭାବରେ ସୁରକ୍ଷିତ ହୋଇପାରିବେ ରାଜ୍ୟରେ, ଏଥିପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ, ତା କାର୍ଯ୍ୟକାରୀ କରନ୍ତୁ ବୋଲିକି ଯାହା ପ୍ରତିକ୍ରିୟା ଦେଉଥିଲେ। ଆସନ୍ତୁ ମ୍ୟାଡାମଙ୍କ ପ୍ରତିକ୍ରିୟା ନେବା।
ଦିନକୁ 15 ଦୁଷ୍କର୍ମ, ଗଣଦୁଷ୍କର୍ମ। ଏଫଏମ୍ କଲେଜ ଛାତ୍ରୀ ଘଟଣାରେ ଯୌନ ଅତ୍ୟାଚାରର ଅଭିଯୋଗ ଆସିଲା, ତାପରେ ସିଏ ନ୍ୟାୟ ନ ପାଇକି ଆତ୍ମାହୁତି ଦେଲା, ତା କଥା କେହି ଶୁଣିଲେ ନାହିଁ। ସରକାର ଭାବୁଛନ୍ତି ବୋଧେ କଲେଜର ଏଚଓଡି ଏବଂ ପ୍ରିନ୍ସିପାଲ କର୍ତ୍ତୃପକ୍ଷଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ନେଇଗଲେ ହେଇଗଲା। କିନ୍ତୁ ଯୋଉମାନେ ବିଧି ବ୍ୟବସ୍ଥାରେ ଅଛନ୍ତି, ଯଥା ପୋଲିସ ହେଲା, ପୋଲିସ ତ 15 ଦିନ ହବ ଜାଣିଥିଲା, କ'ଣ ପାଇଁ ଆକ୍ସନ ନେଲା ନାହିଁ? ଆଉ ଯୋଉ ପୋଲିସ ଆକ୍ସନ ନେଲା ନାହିଁ, ତାଙ୍କୁ ଏବେ ଯାକେ ବି ଆପଣ ରଖିଛନ୍ତି ଦାୟିତ୍ୱରେ। ଏଇଟା ହେଉଛି ସବୁଠୁ ଦୁର୍ଭାଗ୍ୟଜନକ କଥା। ସ୍ଥାନୀୟ ସାଂସଦ, ସ୍ଥାନୀୟ ବିଧାୟକ, ସିଏ ଏମିତିକି ଟ୍ୟାଗ କରିଛି ରାଜ୍ୟର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଏମାନଙ୍କୁ ସବୁ ଟ୍ୟାଗ କଲା ପରେ ସମସ୍ତେ ଜାଣିଥିଲେ, କିଛି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଏଇଟା ହିଁ ପ୍ରମାଣିତ କରୁଛି ଯେ ଏମାନଙ୍କର ସମସ୍ତଙ୍କର ସମ୍ପୃକ୍ତି ରହିଛି। ନିଜେ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିର୍ବାଚନ ମଣ୍ଡଳୀ ନିମାପଡ଼ାରେ ମଧ୍ୟ ଆତ୍ମାହୁତିର ଖବର ଆସିଛି, ଯୋଉଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ଏମାନେ ଅପାରଗ, ଏମାନେ ପାରିବେନି। ତୁରନ୍ତ ଏମାନେ ଇସ୍ତଫା ଦିଅନ୍ତୁ, ନହେଲେ ମହିଳା ଆହୁରି ଦିନକୁ ଦିନ ଆହୁରି ବିପଦ ମୁହଁକୁ ଠେଲି ହେଇଯାଉଛନ୍ତି।
ଆପଣ ଏଇଠି ଯୋଉ ବିକ୍ଷୋଭ କରୁଥିଲେ, କ'ଣ ଆପଣଙ୍କର ଦାବି?
ଦେଖନ୍ତୁ, ମହିଳା କମିଶନ ବର୍ଷେ ହବ ନାହିଁ। ଆମେ ଦାବି କରୁଛୁ ଯେ ତୁରନ୍ତ 15 ଦିନ ଭିତରେ ଆପଣ ମହିଳା କମିଶନ ଗଠନ କରନ୍ତୁ, ନହେଲେ ଏଇଠି ଆମେ ତାଲା ପକେଇବୁ।
ନିହାତି ଭାବରେ ମହିଳା କମିଶନ ବର୍ଷେ ହେଲା ନାହିଁ, ଯୋଉଠିକି ଜଣେ ନାରୀ ନ୍ୟାୟ ପାଇଁ କୋଉଠିକି ଆସିବ, କାହାକୁ କହିବ ବୋଲିକି ଯାହାକି ସେ ପ୍ରତିକ୍ରିୟାରେ କହୁଥିଲେ ଯେ ବର୍ଷେ ହେଇଯିବ ସରକାରଙ୍କୁ, ଏପର୍ଯ୍ୟନ୍ତ ମହିଳା କମିଶନ କାହିଁକି ନିଯୁକ୍ତ ହୋଇନାହାନ୍ତି। ସେଥିପାଇଁ ତୋଷାଳୀ ଭବନଠାରେ ଥିବା ମହିଳା କମିଶନଙ୍କ ଯୋଉଠି ସେ ବସନ୍ତି ତାଙ୍କରି ଅଫିସ ସମ୍ମୁଖରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ପ୍ଲାଇକାର୍ଡ ଧରିଥିଲେ। ବିଜୁ ମହିଳା ଜନତା ଦଳ ତରଫରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଯୋଉଥିରେ କି ମହିଳାମାନେ ସାମିଲ ହୋଇଛନ୍ତି, ହଜାର ହଜାର ମହିଳା ସାମିଲ ହୋଇଛନ୍ତି। ଆଉ ତାଙ୍କର ଦାବି ମଧ୍ୟ ଜଣାଇଛନ୍ତି ଯେ ସରକାର କେବେ ନାରୀଙ୍କୁ ସୁରକ୍ଷା ଦେବେ, କେବେ ନାରୀମାନେ ସୁରକ୍ଷିତ ହୋଇପାରିବେ। ସୌମ୍ୟାଶ୍ରୀ ବିଶିଙ୍କ କଥା କହିବାଠୁ ଆରମ୍ଭ କରି ଆଜି ଯେଉଁ ଘଟଣାଟି ଘଟିଛି, କିଛି ଦୁର୍ବୃତ୍ତମାନେ ମହିଳାଙ୍କୁ ଜାଳି ଦେଇଛନ୍ତି, ଯାହା ଘଟଣା ଘଟିଛି ପିପିଲିଠାରେ, ତାହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଲେଖାଶ୍ରୀ ସାମନ୍ତସିଂହାର ଯାହା ପ୍ରତିକ୍ରିୟା ଦେଉଥିଲେ ଯେ କେବେ ନାରୀମାନେ ସୁରକ୍ଷିତ ହେବେ ରାଜ୍ୟରେ, ଯାହା ପ୍ରତିଶ୍ରୁତି ଦେଇ ସରକାର ଆସିଥିଲେ, ତ ଖାଲି ସରକାର ନାରୀମାନଙ୍କୁ ସୁରକ୍ଷା ଦେବେ ବୋଲି ପ୍ରତିଶ୍ରୁତି ନ ଦେଇକି କାମରେ କରି ଦେଖାନ୍ତୁ ବୋଲିକି ଯାହା ପ୍ରତିକ୍ରିୟା ଦେଉଥିଲେ। ଶିବାନୀ।
ନିହାତି ବର୍ଷେ ହେଲାଣି ମହିଳା କମିଶନର ନାହାନ୍ତି ଏବଂ ଯେଉଁଭଳି ନାରୀମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି, ତାକୁ କାଉନସିଲିଂ କରିବା ପାଇଁ ମଧ୍ୟ କେହି ନାହାନ୍ତି। ତୁରନ୍ତ ମହିଳା କମିଶନର ଗଠନ ପାଇଁ ଦାବି ରହୁଛି ଏବଂ ତା ସହିତ ବୋଧହୁଏ ଇଏ ନାରାବାଜି, ଇଏ ବିକ୍ଷୋଭ, ଇଏ ପ୍ରତିବାଦ ସେତେ ଦିନ ପର୍ଯ୍ୟନ୍ତ ରହିବ ଯେତେ ଦିନ ପର୍ଯ୍ୟନ୍ତ ମହିଳା ସୁରକ୍ଷିତ ନିଜକୁ ମଣି ନାହାନ୍ତି। ଧନ୍ୟବାଦ ଅରୁନ୍ଧତୀ, ଆପଣଙ୍କର ସବିଶେଷ ସୂଚନା ପାଇଁ।